ଗୁଜରାଟ ମୋରବି ମଚ୍ଛୁ ନଦୀରେ ବଡ଼ ଅଘଟଣ। ଛିଣ୍ଡି ପଡ଼ିଲା ଝୁଲା ପୋଲ। 130ରୁ ଅଧିକ ମୃତ, ଏବେ ବି ଶତାଧିକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ନୌସେନା, ବାୟୁସେନାର ଯବାନ। ମେଡିକାଲରେ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଭେଡେନର ଜାମଡୋଲ ଗାଁରେ ଘର ଭିତରୁ 4 ଜଣଙ୍କ ମୃତଦେହ ଠାବ। ସମସ୍ତ ମୃତକ ଗୋଟିଏ ପରିବାର। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ସରୁଛି ସମୟ, ଜମୁଛି ପ୍ରଚାର। ଆଜି ମୁଖ୍ୟମନ୍ତ୍ରୀ ନବୀନ କରିବେ ପ୍ରଚାର। ଭର୍ଚୁଆଲରେ ଅବନ୍ତୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ବି ଘରକୁ ଘର ବୁଲି କରୁଛନ୍ତି କ୍ୟାମ୍ପେନ୍। ଆଜିଠୁ ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଭୁବନେଶ୍ୱର ଆଇଜି ପାର୍କରୁ ହେବ ଶୁଭାରମ୍ଭ। ପ୍ରଭାରୀ ଚେଲ୍ଲା କୁମାରଙ୍କ ସହ ଅନ୍ୟ ନେତା ହେବେ ସାମିଲ। ଦିନକୁ 20 କିଲୋମିଟର ସହ 27ଟି ଜିଲ୍ଲାରେ ପଦଯାତ୍ରା କରିବ କଂଗ୍ରେସ। ଆଜିଠାରୁ ଜୟପୁରକୁ ଭୁବନେଶ୍ୱରରୁ ବିମାନ ସେବା। ପୂର୍ବାହ୍ନ 10:30ରେ ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଇଣ୍ଡିଆ ୱାନ୍ ଏୟାର ଚଳାଇବ 9 ସିଟ୍ର ବିମାନ। ପ୍ରାରମ୍ଭିକ ଭାବେ ଟିକେଟ୍ର ମୂଲ୍ୟ ରହିଛି 999 ଟଙ୍କା। ଏବଂ ସୂର୍ଯ୍ୟ ଉପାସନାର ପର୍ବ ଛଟ୍ ପର୍ବ। ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ସାମୂହିକ ପୂଜାର ଆୟୋଜନ। ଉଦିତ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରି ପୂଜାର୍ଚ୍ଚନା। ପରିବାର ମଙ୍ଗଳ କାମନା କଲେ ଶ୍ରଦ୍ଧାଳୁ।